ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମୋର ସ୍ୱାଗତ କରୁଛି ଆପଣଙ୍କୁ ମୋର ଏକ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜ୍ଞା, ଆଜି ମୁଁ ବୁଲି ଆସିଛି ହିଙ୍ଗୁଳା ଯାତ୍ରା, ଯେଉଁଟାକି ଆମ ତାଳଚେର ଈଶାରୀ ଦେବୀ, ଦେଖିପାରୁଥିବେ ପଛପଟେ। ତ ଆଜି ମୋର ଫାର୍ଷ୍ଟ ଟାଇମ୍ ଆଜି ଆସିଛି। ଯାତ୍ରା ହେଇସାରିଲାଣି 3-4 ଦିନ ହେବ, ତ ସେଇ ଉପରେ ଆଜି ଭିଡ଼ିଓ ହେବ। ଚାଲନ୍ତୁ ଦେଖିବା କେମିତି କ'ଣ ହିଙ୍ଗୁଳା ଯାତ୍ରା ଅଛି। ଆଉ ମାଆଙ୍କର ଏଠି ତ ଉଭାସ୍ଥଳୀ ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କରୁଛି। ଚାଲନ୍ତୁ ଭିଡ଼ିଓ ଆକୁ ଦେଖନ୍ତୁ। ଆଉ ଯଦି ଭିଡ଼ିଓକୁ ନୂଆ ଆସନ୍ତି ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଯିବା। ଏ ଆଜ୍ଞା ମାଆଙ୍କ ଫାଷ୍ଟ ମୁଁ ଦେଖୁଛି ମାଆଙ୍କ ଉଭାସ୍ଥଳୀ। ଆଜି ରବିବାର ଯେହେତୁ ପୁରା ଭିଡ଼ ଅଛି। ଆଜ୍ଞା, ଏ ତ ଦେଖୁଥିଲେ ଆପଣମାନେ ମାଆଙ୍କ ଉଭାସ୍ଥଳୀ, ହିଙ୍ଗୁଳା ମାଆଙ୍କ। ରବିବାର ଯେହେତୁ ପ୍ରବଳ ଭିଡ଼ ଅଛି। ଆଉ ଏସବୁ ତ ଆଜ୍ଞା, ଏବେ ଆମେ ମାଆଙ୍କ ଉଭାସ୍ଥଳୀରୁ ଆସିସାରିଲୁ। ଆସିନାଡ଼େ ମା ହିଙ୍ଗୁଳାଙ୍କ ମନ୍ଦିର ଇଏ। ଆଉ ଆଗ ମା ହିଙ୍ଗୁଳାଙ୍କ ମନ୍ଦିର ଦର୍ଶନ କରିଦେବା। ମାଆଙ୍କୁ ଆଗ ଦର୍ଶନ କଲୁ, ତାପରେ ମାଆଙ୍କ ମନ୍ଦିର ଇଏ ପୁରା ଦର୍ଶନ କରିବା। ଆଜ୍ଞା, ଇଏ ପୁରା ମାଆଙ୍କ ମନ୍ଦିର। ଆଉ ଆଜି ରବିବାର ଯେହେତୁ ଭିଡ଼ ପୁରା ଅଛି। ଆଉ ଏଥର ପୁରା ଲାଇଟ୍ରେ ସଜେଇଛି ମାଆଙ୍କ ମନ୍ଦିରକୁ, କରିତେ ପୁରା ବଢ଼ିଆ ଲାଇଟ୍ ଅଛି। ତ ଆଜ୍ଞା, ଏବେ ମୁଁ ଏବେ ଭିତରକୁ ଏଇପଟୁ ମେନ୍ ଏଣ୍ଟ୍ରି ଏଇଟା ଆସିକି ଇଏ ହେଉଛି ଆଜ୍ଞା ମନ୍ଦିର ଭିତରର ଦୃଶ୍ୟ। ଆଉ ଏଇ ଉପରଟା ଏଥର ଭଲ କରିଛି। ଆଉ ଆଜ୍ଞା ପ୍ରବଳ ଭିଡ଼ ଯେହେତୁ ଆଜି ରବିବାର, ମାଆଙ୍କର ପୁରା ପ୍ରବଳ ଭିଡ଼। ଆଉ ତ ଆଜ୍ଞା, ଏବେ ପଛପଟେ ମାଆଙ୍କ ମନ୍ଦିରରୁ ମୁଁ ଦର୍ଶନ କରିକି ଆସିଲି। ଆଉ ମନ୍ଦିର ଭିତରେ ଭିଡ଼ିଓ କଲିନି, କାରଣ ଯେହେତୁ ଠାକୁରଙ୍କୁ ଭିଡ଼ିଓ ଏତେ କରିବାର ନାହିଁ। ତ ଏବେ ମାଆଙ୍କ ଦର୍ଶନ ସରିଗଲା, ଗୋଟେ ଉଭା ତାଙ୍କର ବି ଦର୍ଶନ ସରିଗଲା। ଏବେ ଦେଖେଇବି ଆପଣଙ୍କୁ କେମିତି କ'ଣ ଦୋକାନ ବଜାର ପଡ଼ିଛି। ଆଉ ଆପଣମାନେ ଆସନ୍ତୁ, ଏବେ 12 ତାରିଖ ଯାକେ ତାର ଅଛି। ତ ଆପଣମାନେ ଆସିକି ବୁଲିକି ଯାଆନ୍ତୁ ଆମ ଓଡ଼ିଶା ପ୍ରସିଦ୍ଧ ହିଙ୍ଗୁଳା ଯାତ୍ରା। ଆଜ୍ଞା, ଇଏ ମନ୍ଦିର ଆଉ ଦେଖିପାରୁଥିବେ କେତେ ଭିଡ଼ ଅଛି। ଓ ଭାଇ, ପୁରା ସେମାନେ ପୁରା ଭିଡ଼ ଫୁଲ୍। ଆଉ ଏପଟେ ଦୋକାନ ବଜାର ସବୁ ପଡ଼ିଛି, ଦେଖେଇବି ଆପଣଙ୍କୁ ସମସ୍ତ। ଆଉ ତ ଆଜ୍ଞା, ଏଥର ପୁରା ଦୋକାନ ପୁରା ଛାଡ଼ି ଛାଡ଼ିକିନା ପକା ହେଇଛି। ସବୁଥର ଏଇଠି ଭିଡ଼ ହୁଏ, ତ ଛାଡ଼ି ଛାଡ଼ି ପକା ହେଇଛି। କରିଦେବେ। ପିଲାମାନେ ଆମର ଡିସ୍କସନ୍ କରୁଛନ୍ତି କ'ଣ ନେବେ। ଜାଣିଛେ ମାନେ କିଛି ନେବେନି, କିଛି ନବନି ତମେ। ଏଟା କ'ଣ ପାଇଁ ଦେଖୁଛ? ନିଜ ନିଜ
ଘର ବାରନ୍ଦାରେ ପକେଇବୁ ତଳେ।
କିଛି ପିଲାଦିନ ସ୍ମୃତି। ଆଉ ପିଲାଦିନ ଆମେ ବି ଖେଳନା କିଣୁ, ବିଭିନ୍ନ ପ୍ରକାର ଖେଳନା ଅଛି। ଆଉ ଦେଖିବା, ଏ କଣ୍ଢେଇ ବି ଅଛି, ନେଇପାରିବେ ଆପଣମାନେ। ଏହା ପ୍ରବଳ ଭିଡ଼ ଆଜି ରବିବାର ଯେହେତୁ ପ୍ରବଳ ଭିଡ଼ ଆଉ ଡଷ୍ଟ ବି ପ୍ରବଳ। ତ ଆଜ୍ଞା, ଆମେ ପଶିଗଲୁ ଖାଇବା ପଟି। ସେପଟେ ଯାହା ଦୋକାନ ଥିଲା କିଣା ବିକା ପାଇଁ, ଆଜ୍ଞା ଏଇପଟ ଏରିଆଟା ଖାଇବା ଆଉ ଖେଳିବା ପାଇଁ ଅଛି। ତ ଦେଖିବା କ'ଣ ଦୋଳି ଫୋଳି ପଡ଼ିଛି, କ'ଣ କିରେ ଖାଇବା। ତ ଆଜ୍ଞା ଦେଖନ୍ତୁ ଖାଇବା ପଟେ କେତେ ଭିଡ଼। ଆଜ୍ଞା, ଖାଇବାରେ କେତେ ଭିଡ଼ ଦେଖିପାରୁଥିବେ। ଆଉ ମାନେ ଖାଇବା ମାନେ ତ ଆଉ ଛାଡ଼ିବେନି, ଦୋଳି ପଡ଼ିଛି ଏଇପଟେ ଦୋଳି। ଆଜ୍ଞା, ବ୍ରେକ୍ ଡ୍ୟାନ୍ସ ଆଉ ରାମଦୋଳି, ବଡ଼ ରାମଦୋଳି ପଡ଼ିନି, ଏଇଟା ଛୋଟିଆଟେ ଗୋଟେ ପଡ଼ିଛି। ଆଉ ଏଇଟା ଛୋଟ ଛୁଆମାନଙ୍କ ପାଇଁ ଯାହା ଅଛି। ଆଉ ହଁ ଭାଇ, ଏଇଟା ମେନ୍ ଜିନିଷଟା, ବ୍ରେକ୍ ଡ୍ୟାନ୍ସ ଏବେ ଷ୍ଟାର୍ଟ ହବ, ଆମେ ଟିକେ ଦେଖିଦେବା। ଆଜ୍ଞା, ଦେଖିପାରୁଥିବେ ଇଏ ପିଲାଦିନ ଆମର। ଏବେ ତ ଆମକୁ ଆଲାଉ କରିବେନି ଭିତରକୁ। ପିଲାଦିନ କଥା କିଛି ମନେ ପଡ଼ିଗଲା। ଆଉ ଏ ଦୋଳି ଏଇଟା ଦେଖି ଖସଡ଼ା। ଆଉ ତ କେତେ ଭିଡ଼ ଦେଖିପାରୁଥିବେ। ଆଉ ଏପଟେ ଅଛି କଟକ ପ୍ରସିଦ୍ଧ ଠୁଙ୍କା ପୁରୀ ଆଜ୍ଞା, ବିଖ୍ୟାତ ଲସି ଆଉ ମାଇଙ୍ଗୁଳା ଯାହା ବି। କେତେ ଭିଡ଼, ଯାହା ବି ଆପଣ ଚାହିଁବେ ଖାଇବେ ତାହା ଆଭେଲେବୁଲ୍। ଆଉ କେତେ ଭିଡ଼ ଆଜି। ଆଜ୍ଞା, ଗୋଟେ ଅଛି ଟାଟୁ ଦୋକାନ, ଆପଣ ଚାହିଁଲେ ହାତ ବେକ ଯୋଉଠି ଚାହିଁବେ ଏଇଟା ଟାଟୁ ଅଛି।
ଭାଇ ଭାଇ, ଟାଟୁ ସପ୍।
ଟାଟୁ ମୋର ଭଉଣୀ ଜଣେ ବେକରେ ତାଙ୍କର କରୁଛି ଟାଟୁ। ପଳେଇଆ ଆଜ୍ଞା। ଏପଟେ ଆମ ଗାଁର ଦି ଜଣ।
ହଉଛି।
ଓ ଭାଇ, ଆମ ଗାଁ ଲୋକ, ନିଜ ଲୋକ ସବୁ। ଆଉ ଏପଟେ ଆଜ୍ଞା ଲେଡ଼ିଜ ମାନଙ୍କ ଦେଖିପାରୁଥିବେ ପଡ଼ିଛି, ବହୁତ ବହୁତ ଦୋକାନ ପଡ଼ିଛି, ବହୁତ ବିଭିନ୍ନ ପ୍ରକାର ଦୋକାନ ପଡ଼ିଛି।
ଆଜ୍ଞା, ଶୁଣିପାରୁଥିବେ, ହରେକ ମାଲ ମାତ୍ର 20 ଟଙ୍କା।
ଯେଉଁ ଜିନିଷଟା ବାହାରୁ କିଣିଲେ 25, 25, 25, 30, 30, 30।
ଓ ଭାଇ, ତ ଆଜ୍ଞା ଦେଖନ୍ତୁ, ଏଇଟା ରାଜସ୍ଥାନ ହ୍ୟାଣ୍ଡଲୁମ୍ ଆଜ୍ଞା, ହାତ ତିଆରି ସବୁ ଯାହା ବି ଏଠି ଅଛି ରାଜସ୍ଥାନର। ଏଇଟା ଦେଖିପାରୁଥିବେ, ରେଟ୍ଟା ଆପଣ ଦେଖିପାରୁଥିବେ, ଯାହା ଆପଣ ନେଇପାରିବେ। ସବୁ ଲେଡ଼ିଜ୍ ଆଉ ଝିଅ ପିଲା ପାଇଁ ଚୁଡ଼ିଠୁ ଆରମ୍ଭ କରି ମଙ୍ଗଳସୂତ୍ର ଯାହା ଲଗେଇ ପାରିବେ ଆପଣ। ଏଇଟା ଗୋଟେ ନୂଆ ଆସୁଛି ମାନେ ହିଙ୍ଗୁଳା ଯାତ୍ରାରେ, କ'ଣ ପୋଳ ବିସ୍କୁଟ। ଓ ଭାଇ, ତ ଆଜ୍ଞା ବୁଲୁ ବୁଲୁ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଚୁଡ଼ି ରଖାହେଇଛି, ବଢ଼ିଆ ବଢ଼ିଆ ଚୁଡ଼ି ଅଛି, ସବୁ ସାଇଜ୍ର ଅଛି। ଆଉ ରେଟ୍ ପଚାରିଲେ ଆମେ ପଳେଇବା ଆଡ଼େ, କିନ୍ତୁ ବଢ଼ିଆ ଚୁଡ଼ି ମସ୍ତ ଦେଖାଯାଉଛି। ଆଉ ଆଜ୍ଞା ଆସିଗଲା କଣ୍ଢେଇ ଆଉ ଖେଳନା ଦୋକାନ। ଓ ଭାଇ, ପିଲାଦିନର ଖେଳନା ଆଉ। ଓ ଭାଇ,
ଗୋଟେ ଜୋରଦାର କରତାଳି ଆଶା କରିବି ଆପଣମାନଙ୍କ ସମସ୍ତଙ୍କ ଠାରୁ କୁନି କୁନି କଳାକାରମାନଙ୍କ ପାଇଁ।
ଆଜ୍ଞା ଦେଖିପାରୁଥିବେ ବିଭିନ୍ନ ପ୍ରକାର ଚଷମା ଅଛି। ଆପଣ ଚାହିଁଲେ ଯେଉଁ ପ୍ରକାର ଷ୍ଟାଇଲରେ ନେଇପାରିବେ ଚଷମା। ଚୁଡ଼ି ଅଛି, ଏପଟେ ଅଛି ଲେଡ଼ିଜ୍ ମାନଙ୍କର ସବୁ ପିନ୍ଧିବା ଲଗେଇବାର ଜିନିଷ। ତ ଆଜ୍ଞା ଏ ଘର ସଜା ପାଇଁ ଦେଖିପାରୁଥିବେ କେତେ ବିଭିନ୍ନ ପ୍ରକାର କପ୍, ଘର ଜିନିଷ ଆଜ୍ଞା। କପ୍ ଅଛି, ଯାହା ଚା ପାଇଁ ଅଛି, ପ୍ଲେଟ୍ ବି ଅଛି, ଗୋଟେ କାଚର ବି ଅଛି। ପୁରା ଦୋକାନ ସେଇ ଉପରେ ଅଛି। ଏଇ ଷ୍ଟାଇଲଟା ଭଲ ଅଛି ପତରର। ଯିବା ଆମେ। ଏଇପଟେ ଏରିଆରେ ଦେଖିପାରୁଥିବେ ପିତ୍ତଳ ଜିନିଷ, ଏଇପଟେ ଏରିଆରେ ପିତ୍ତଳ ଆଉ ଷ୍ଟିଲ୍ ବି ଏପଟେ ଅଛି। ଯାହା ବାହାଘର ଫାହାଘର ଯିବ ଯାହା ରହୁଛି, ଏଇଠୁ ଆସିକି ଶସ୍ତାରେ ଆପଣ ନେଇପାରିବେ। ଦେଖିପାରୁଥିବେ ଷ୍ଟିଲ୍ର କେତେ ଅଛି ସବୁ ଆଜ୍ଞା ଅଛି, ଡେକ୍ଚି, କଡ଼େଇ, ଗଞ୍ଜ, ବାକ୍ସ, କେଟିଲି ସବୁ ଆଜ୍ଞା ଅଛି, ଷ୍ଟିଲ୍ର ସବୁ ଆଭେଲେବୁଲ୍ ଅଛି। ଏପଟେ ଷ୍ଟିଲ୍ ଆଉ ଏପଟେ ଆଜ୍ଞା ସବୁ ପିତ୍ତଳ ଜିନିଷ, ପିତ୍ତଳ ଗରା, ପିତ୍ତଳର ସବୁ ଜିନିଷ ଅଛି। ତ ଆଜ୍ଞା ଇଏ ତ ଥିଲା, ଆପଣମାନେ ଦେଖିଲେ ହିଙ୍ଗୁଳା ମା ହିଙ୍ଗୁଳାଙ୍କ ଯାତ୍ରା ଆମ ତାଳଚେର ଐଶାଣୀ ଦେବୀ, ଯେଉଁଟାକି ଓଡ଼ିଶା ପ୍ରସିଦ୍ଧ ଅଛି। ଆଉ ଆପଣମାନେ ଆସିକି ବୁଲିକି ଚାହିଁଲେ ଯାଇପାରିବେ। ଆଉ ପ୍ରବଳ ଆଜି ଭିଡ଼ ଥିଲା, ଯେତିକି ଯାହା ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇଲି। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଆପଣଙ୍କ ସହ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା।